ଅଛ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଉ ମୁଇଁ ତ ଏଖେନ୍ ଇଟା ଡ୍ୟୁଟିନୁ ଆସୁଛେଁ। ଆଉ ଏଇଟା ଏଖେନ୍ ରନ୍ଧାବଢ଼ା ଚାଲୁଛେ। ଆଉ ଚଲ ଦେଖଉଛେଁ କାଣା କାଣା ରାନ୍ଧୁଛେଁ ଯେ। ଏଥି ବସେଇ ଦେଇଛେ ଅଣ୍ଡା ଆଉ ଆଲୁକେ ସିଝେଇ ଦେଇଛେଁ। ଆଉ ଇଆଡ଼େ ମୋର୍ ଭାତ ବସେଇ ଦେଇଛେଁ ଗ୍ୟାସ୍ ଥି, ଏଇଟା ବି ହେଇଗଲାନ। ଆଉ ଇନେ ଟମାଟର ପିଆଜ କାଟି ଦେଇଛେଁ, ମସଲା ବି ପିସା ବି ଯାହା ପିସନ। ଆଉ ଇନେ ତ କିଏ ବି ନିନ ରାନ୍ଧବାର୍ ଲାଗି, ମୁଇଁ ଇନ ଏକଲା ରାନ୍ଧବି ଖାଇବି ଆଉ କାଁ କରବ। ମା'କେ ବି ବହୁତ ମିସ୍ ଲାଗ୍ସି, ମା ତ ଗାଁରେ ଅଛେ। ଗାଁରେ ରହିଥିଲେ ଏଖେନ୍ ମା ବି ରାନ୍ଧା ବଢ଼ା କରିକିନା ଦେଇଥିତେ ବି। କେନ୍ ଦିନ ଗୁଟେ କରିକିନା ଆସ୍ବ ବୋଲେ ଥକି ଥକି ଫେର୍ ଘରେ କର୍ ରାନ୍ଧି କରି ଖା କରି ବହୁତ କଷ୍ଟ ଲାଗ୍ସି। ଚାଲ ଫିର୍ ମୁଇଁ ଗାଧି ବୁଡ଼ିକିନା ଆସ୍ବି ଆଉ ମୁଇଁ ଅଣ୍ଡା ତରକାରୀ କେନ୍ତା ରାନ୍ଧୁଛେଁ ଦେଖାମି। ଚାଲ, ଆଉ ଏଖେନ୍ ଆଲୁ ଆଉ ଅଣ୍ଡାକେ ଫ୍ରାଏ କରି ସାରିଲିନ, ରାନ୍ଧମା। ଆମର୍ ଅଣ୍ଡା କରି ରେଡ଼ି ହେଇଗଲାନ। ଚଲ ଖାଇ ଦେଖମା କେନ୍ତା ଲାଗୁଛେ ଯେ। ଅଣ୍ଡା କରି ବହୁତ ଭଲ ଲାଗୁଛେ, ତୁମେମାନେ ବି ଟ୍ରାଏ କରିକିରି ଦେଖବ। ମୁଇଁ ଖାଇ ସାରସି ଆଉ ତୁମର ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ତ ଖାଇ ସାରିଦେଲିନ ଆଉ ବହୁତ ଭଲ ଲାଗୁଥିଲା। ତ ମୋର୍ ଭିଡ଼ିଓଟା ଯଦି ବି ତମକେ ମାନକେ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ଆଉ ମୁଇଁ ତ ଫିଲହାଲ ଏମିତି ନାଇଟ୍ ଡ୍ୟୁଟି କରିକିନା ଆଇଛେ, ଏଖେନ୍ ଶୋଇବି। ବାଏ ବାଏ, ମିଲମା ଫିର୍ ନେକ୍ସଟ ଭିଡ଼ିଓ ଥି।